ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ବପ୍ନ ରହସ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଏପିସୋଡ଼ରେ ସ୍ଵପ୍ନରେ ନଡ଼ିଆ ଦେଖିଲେ କ'ଣ ହୁଏ। ସମସ୍ତେ ପ୍ରାୟ ନଡ଼ିଆର ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ କେହି ନଡ଼ିଆ ପାଣି ପିଇବାର ସ୍ୱପ୍ନ ଦେଖନ୍ତି, କେହି ନଡ଼ିଆ ଖାଇବାର ସ୍ୱପ୍ନ ଦେଖନ୍ତି, କେହି ନଡ଼ିଆ ହାତରେ ଧରିବାର ସ୍ୱପ୍ନ ଦେଖନ୍ତି, କେହି ନଡ଼ିଆ ତୋଳିବାର ସ୍ୱପ୍ନ ଦେଖିଥାନ୍ତି। ତେବେ ଏହି ସବୁଗୁଡ଼ିକର ରହସ୍ୟ କ'ଣ ଆପଣମାନେ ଜାଣିନଥାନ୍ତି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ନଡ଼ିଆର ରହସ୍ୟ କ'ଣ, ସ୍ୱପ୍ନରେ ନଡ଼ିଆ ଆସିଲେ ଆମକୁ କ'ଣ ସୂଚନା ଦିଏ, ଆମକୁ କ'ଣ ସଂକେତ ଦିଏ। ତେବେ ଆରମ୍ଭ କରିବା ଏହି ଭିଡ଼ିଓଟି, ସ୍ୱପ୍ନରେ ନଡ଼ିଆ ଦେଖିଲେ ଏହାର ରହସ୍ୟ କ'ଣ। ନମ୍ବର 1, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ନଡ଼ିଆ ଦେଖୁଛନ୍ତି, କେବଳ ନଡ଼ିଆ ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ, ତେବେ ବୁଝିଯାଆନ୍ତୁ ଏହା ଆପଣଙ୍କୁ ସଂକେତ ଦେଉଛି ଆଗାମୀ ଦିନରେ ଆପଣଙ୍କର କୌଣସି ଆଶା ପୂରଣ ହେବାକୁ ଯାଉଛି, ଆପଣଙ୍କ କୌଣସି କାର୍ଯ୍ୟ ସଫଳ ହେବାକୁ ଯାଉଛି। ଏବଂ ଆପଣ ମଧ୍ୟ ସାବଧାନ ବି ହୁଅନ୍ତୁ, କିଛି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 2, ଯଦି ଦର୍ଶକ ବନ୍ଧୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ ନଡ଼ିଆର ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଏହି ସଂକେତ ମିଳେ ଆପଣଙ୍କୁ ବହୁତ ଖୁସି ମିଳିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ କିଛି ମଜବୁତ ରହିବ, ଆପଣଙ୍କୁ ବହୁତ ଖୁସି ମିଳିବ, ବହୁତ ଆନନ୍ଦରେ ଆପଣ ସମୟ କଟାଇବେ। ନମ୍ବର 3, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ ନଡ଼ିଆ ଖାଉଛନ୍ତି, ତେବେ ଏହା ସଂକେତ ଦେଉଛି ଆପଣଙ୍କ ପାଇଁ ବେଶୀ ଭଲ ନୁହେଁ ବା କିଛି ଖରାପ ନୁହେଁ। ଏହା ଆପଣଙ୍କ ଜୀବନଶୈଳୀରେ ମଧ୍ୟମ ଧରଣର ଫଳ ଆପଣଙ୍କୁ ସବୁ କାର୍ଯ୍ୟରେ ମିଳିବ। କିଛି ସମସ୍ୟା ଆସିଲେ ବି ତାହା ସମାଧାନ ମଧ୍ୟ ହେଇଯିବ। ନମ୍ବର 4, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ନଡ଼ିଆ ଗଛରୁ ଆପଣ ନଡ଼ିଆ ତୋଳୁଛନ୍ତି, ତେବେ ଆପଣ ବୁଝି ନିଅନ୍ତୁ ଆପଣଙ୍କୁ ଏହି ସଂକେତ ମିଳୁଛି ଆପଣଙ୍କୁ ଆଗାମୀ ସମୟରେ କୌଣସି ନୂତନ ଜବ୍ ମିଳିଯିବ, ନୂତନ କାର୍ଯ୍ୟ ଆପଣଙ୍କୁ ମିଳିଯିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଆପଣ ସକ୍ସେସ୍ ଲାଇଫ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ଆସୁଛି। ଦର୍ଶକ ବନ୍ଧୁ, ନମ୍ବର 5, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କିଛି ନଡ଼ିଆ ଭାଙ୍ଗି ଯାଇଛି, ଭଙ୍ଗା ନଡ଼ିଆ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କୁ ଏହି ସଂକେତ ମିଳୁଛି ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ଘଟଣା ଘଟିବାର ଅଛି, କିଛି ନୂଆ ଘଟଣା ଆପଣଙ୍କ ପାଇଁ ଘଟିବାର ଅଛି। ଆପଣଙ୍କୁ ସମସ୍ୟା ଆସିବ, କିନ୍ତୁ ଆପଣ ସେଥିରେ ମଧ୍ୟ ସଫଳ ହେବେ। ଆପଣ ଧୈର୍ଯ୍ୟ ଧରି ଆପଣଙ୍କର କାର୍ଯ୍ୟଗୁଡ଼ିକ କରନ୍ତୁ। ନମ୍ବର 7, ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ ନଡ଼ିଆ ଗଛରୁ ନଡ଼ିଆ ପଡ଼ୁଛି, ତେବେ ଆପଣଙ୍କୁ ଏହି ସମୟରେ ଆପଣଙ୍କୁ ସଂକେତ ମିଳୁଛି କି ଆପଣ ଯାହା କାର୍ଯ୍ୟ କରୁଛନ୍ତି ଆପଣ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଧୈର୍ଯ୍ୟ ମଧ୍ୟ ଆପଣଙ୍କୁ ଧରିବା ନିହାତି ଦରକାର। ଆପଣଙ୍କ କାର୍ଯ୍ୟଗୁଡ଼ିକ କିଛି ସମସ୍ୟା ହୁଏତ ଆସିପାରେ, ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ କରନ୍ତୁ। ନମ୍ବର 7, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବହୁତ କିଛି ନଡ଼ିଆ ଆପଣ ଦେଖୁଛନ୍ତି, ସ୍ୱପ୍ନରେ ବହୁତ କିଛି ନଡ଼ିଆ ରହିଛି, ବହୁତ ନଡ଼ିଆ ଆପଣ ଦେଖୁଛନ୍ତି, ତେବେ ଜାଣନ୍ତୁ ଏହି ସ୍ୱପ୍ନ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ମିଳୁଛି। ଏଥିରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ନିଶ୍ଚିତ ସମ୍ଭାବନା ରହିଛି, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ ପାଇଁ କିଛି ଶୁଭ ସଂକେତ ମିଳୁଛି, କିଛି ଶୁଭ ସମୟ ଆଗକୁ ଆସୁଛି, ଆପଣଙ୍କର ସମସ୍ତ ଆଶା ପୂରଣ ହେଇଯିବ ନିଶ୍ଚିତ ଭାବରେ। ନମ୍ବର 8, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ ହାତରେ ନଡ଼ିଆ ଧରିଛନ୍ତି, ତେବେ ଆପଣଙ୍କୁ ଏହି ସଂକେତ ମିଳୁଛି ଯେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସବୁ ଠିକ୍ଠାକ୍ ଚାଲିନି, ଆପଣ ଯାହା ବି କରୁଛନ୍ତି ସେ କାର୍ଯ୍ୟ ଠିକ୍ଠାକ୍ ନୁହେଁ, ଆପଣ ନିଜର ସଠିକ୍ ମାର୍ଗକୁ ଫେରନ୍ତୁ। ନମ୍ବର 9, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ନଡ଼ିଆ ଗଛକୁ ଦେଖୁଛନ୍ତି, ନଡ଼ିଆ ଗଛର ସ୍ୱପ୍ନ ଯଦି ଆପଣଙ୍କ ପାଇଁ ଆସିଛି, ତେବେ ଆପଣଙ୍କୁ ଏହି ସଂକେତ ଦେଉଛି ଆପଣ ଇମୋସନାଲ୍ ଅଛନ୍ତି, ଆପଣ ଭାବୁକତା ଅଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ କିଛି କାର୍ଯ୍ୟରୁ ଆପଣଙ୍କୁ ଅବସର ମିଳିଯିବ, ଆପଣଙ୍କୁ କିଛି ଭ୍ୟାକେସନ୍ ମିଳିଯିବ, କିଛି ଛୁଟି ମିଳିଯିବ, କୌଣସି କାର୍ଯ୍ୟ ଆପଣଙ୍କ ସ୍ଥଗିତ ରହିଯାଇପାରେ, ଆପଣଙ୍କର ଛୁଟି ମିଳିଯାଇପାରେ। ନମ୍ବର 10, ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଆପଣ ମନ୍ଦିରରେ ନଡ଼ିଆ ଭାଙ୍ଗୁଛନ୍ତି, ତେବେ ଆପଣଙ୍କୁ ଏହି ସଂକେତ ମିଳୁଛି ଯେ ଆପଣଙ୍କର କିଛି ନୂଆ ଯାତ୍ରା ଆରମ୍ଭ ହୋଇଗଲା। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଗୋଟେ ନୂଆ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ଆପଣଙ୍କର ନୂଆ କୌଣସି ଗୋଟେ ନ୍ୟୁ କାର୍ଯ୍ୟ, ନୂତନ କାର୍ଯ୍ୟ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଦର୍ଶକ ବନ୍ଧୁ। ଏବଂ ଏହା ମଧ୍ୟ ଆପଣଙ୍କୁ ଗୋଟେ ସଂକେତ ଦେଉଛି କୌଣସି ସମ୍ପର୍କକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, କୌଣସି ସମ୍ପର୍କ ଆଗାମୀ ଦିନରେ ଆପଣଙ୍କର କୌଣସି ଏକ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ସ୍ୱପ୍ନରେ ନଡ଼ିଆ ଦେଖିବାର 10ଟି ରହସ୍ୟ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ନେକ୍ସଟ ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ସ୍ୱପ୍ନର ରହସ୍ୟକୁ ନେଇ ନିଶ୍ଚିତ ଭାବରେ ଆସିବି। ଧନ୍ୟବାଦ।